ବୋରିଗୁମାର ଭୋଟରଙ୍କ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱ। ଏଠି ଦୁଇଟି NH ଯାଉଛି ଏବଂ ତା ସାଥେ ସାଥେ ଭାରତମାଳା, ତା ସାଥେ ସାଥେ ଆପଣଙ୍କର ବୋରିଗୁମା କୋରାପୁଟ ଏକ୍ସପ୍ରେସ୍ ହାଇୱେ, ଏ ସବୁ କଥାର ଜଙ୍କସନ୍ ହେଉଛି। ବୋରିଗୁମାରେ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଅନ୍ୟାନ୍ୟ ସହରରେ ଯେଉଁଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ବୋରିଗୁମାରେ ବି ରହିଛି। ବହୁ ବ୍ୟାଙ୍କ ସେବା, ଯେକୌଣସି ବ୍ୟାଙ୍କର, ନ୍ୟାସନାଲାଇଜ୍ ବ୍ୟାଙ୍କର କଥା କୁହନ୍ତୁ, ସେ ବ୍ୟାଙ୍କର ଶାଖା ଏଠି ରହିଛି। ରାଜ୍ୟ ଏବଂ କେନ୍ଦ୍ରର ସମସ୍ତ ସରକାରୀ କାର୍ଯ୍ୟାଳୟ। ସ୍ୱାଭାବିକ ଭାବରେ ବୋରିଗୁମାବାସୀ ଆଶା କରିବା କଥା ଯେ ବୋରିଗୁମାକୁ NAC ମାନ୍ୟତା ମିଳୁ। ବିଭିନ୍ନ ସମୟରେ ଦାବି ବି କରିକି ଆସିଛନ୍ତି ଯେ ବୋରିଗୁମାକୁ NAC ମାନ୍ୟତା ଦିଆଯାଉ। ଖାଲି ରାଜନୈତିକ ଦଳ କରିନାହାନ୍ତି, ବୁଦ୍ଧିଜୀବୀମାନେ କରିଛନ୍ତି, ଛାତ୍ରଛାତ୍ରୀମାନେ କରିଛନ୍ତି, ଆପଣଙ୍କର ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ କରିଛନ୍ତି, କୃଷକମାନେ କରିଛନ୍ତି, ଶ୍ରମିକମାନେ କରିଛନ୍ତି। ସମସ୍ତେ ମିଳିତ ଭାବରେ ବୋରିଗୁମାକୁ NAC ମାନ୍ୟତା ଦିଆଯାଉ, ଏକଥା ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସିଛନ୍ତି। ଯେଉଁମାନେ ବୋରିଗୁମାରେ NAC ନହେଲେ ରାଜନୈତିକ ଫାଇଦା ନେବା ପାଇଁ ବସିଛନ୍ତି, ସେଇମାନଙ୍କ ପ୍ରତି ଟିକେ ବୋରିଗୁମାବାସୀ ସତର୍କ ରୁହନ୍ତୁ। ବୋରିଗୁମାରେ NAC ନହେଲେ କିଛି ରାଜନୈତିକ ବ୍ୟକ୍ତିଙ୍କର ରାଜନୈତିକ ଫାଇଦା ହୋଇପାରେ ଏବଂ ସେମାନେ ଚାହୁଁନାହାନ୍ତି, ଆନ୍ତରିକ ଭାବରେ ଚାହୁଁନାହାନ୍ତି ଯେ ବୋରିଗୁମାରେ NAC ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାବାସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଜି ଯଦି ବୋରିଗୁମା NAC ହେବ, ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି ଯୋଗୁଁ, ତାଙ୍କର ସଂଗ୍ରାମ ଯୋଗୁଁ ବୋରିଗୁମା NACରେ ପରିଣତ ହେବ। ଦୁଇଟି ଜିନିଷ ପାଇଁ ହେବ। ଗୋଟିଏ ହେଲା ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାକୁ ଭଲ ପାଇବା। ଏ ଦୁଇଟି କଥା ପାଇଁ ବୋରିଗୁମା ନିଶ୍ଚିନ୍ତ ରୂପେ NAC ହେବା ପାଇଁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ ଏବଂ ସବୁବେଳେ ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ। ସିଏ ବୋରିଗୁମାବାସୀଙ୍କର ଆବେଗକୁ ଠିକ୍ ଭାବରେ ବୁଝିଛନ୍ତି, ଠିକ୍ ଭାବରେ ବୋରିଗୁମାବାସୀଙ୍କର ଇଚ୍ଛାକୁ ସେ ବୁଝିପାରିଛନ୍ତି ଏବଂ ମୁଁ ଆପଣଙ୍କୁ ଭରସା ଦେବି, ଯେକୌଣସି ମୁହୂର୍ତ୍ତରେ ବି ବୋରିଗୁମାବାସୀଙ୍କର ଇଚ୍ଛା ପୂରଣ ହେବ ଏବଂ ବୋରିଗୁମା NACର ମାନ୍ୟତା ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଯେକୌଣସି ମୁହୂର୍ତ୍ତରେ ବି, ଯେକୌଣସି ସମୟରେ ବି ଏକଥା ଏ ମାନ୍ୟତା ଦେବେ। ଆମେ ଟିକେ ଏତେ ଦିନ ଧୈର୍ଯ୍ୟ ଧରିଲେ, ଆଉ ଟିକେ ଧୈର୍ଯ୍ୟ ଧରିକି ରହିବା ଆବଶ୍ୟକ। କିନ୍ତୁ ଯେଉଁ ବ୍ୟକ୍ତି ରାଜନୈତିକ ଛଳନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଅତୀତରେ ଦେଖିଛନ୍ତି, ଯେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ବା ବୋରିଗୁମା ପାଇଁ ଯେତେବେଳେ ଯେତେବେଳେ କିଛି କରିବା ପାଇଁ ଯାଆନ୍ତି, ସେତେବେଳେ ସେତେବେଳେ କ୍ରେଡିଟ୍ ନେବା ପାଇଁ ସେ ଭାଇ ଜଣକ ବାହାରି ପଡ଼ିଥାନ୍ତି, ରାଜନୈତିକ ଫାଇଦା ନେବା ପାଇଁ। ମୁଁ ତାର ଇନଷ୍ଟାନ୍ସ ଦେବି। ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ, ସେମାନେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ବାରମ୍ବାର ଅପିଲ କରିଥିଲେ।
ଏବଂ ତାର ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିକ୍ରମ ଦେବ କଲେଜକୁ ଆସି ଏକଥା ଘୋଷଣା କରିଥିଲେ। କିନ୍ତୁ ଚେଷ୍ଟା କରିଥିଲେ ଏ ଭାଇ ଜଣକ ଯେ ସିଏ ନିଜେ କ୍ରେଡିଟ୍ ନେବା ପାଇଁ। ସେଠି ଗୋଟେ ଅଡିଟୋରିୟମର କଥା ଯେତେବେଳେ ଉଠିଲା, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଥିଲେ ଯେ ସେଠି ଗୋଟେ 8 କୋଟି ଟଙ୍କାର ଅଡିଟୋରିୟମ କରିବେ। ଏ ଅଡିଟୋରିୟମ କଥା ଯେତେବେଳେ ସେ ଅର୍ଡ଼ର ଧରିକି ସିଏ ଆସିଥିଲେ, ଏ କଥା ପ୍ରିନ୍ସିପାଲଙ୍କଠୁ ଜାଣି ସିଏ ବାହାବା ନେବା ପାଇଁ ସେଠି ମାଇକ୍ରେ ଦାବି କଲେ ଯେ ଅଡିଟୋରିୟମ ଗୋଟେ କରାଯାଉ। ଜଗନ୍ନାଥ ସାଗର କରିବା ପାଇଁ ଜଗନ୍ନାଥ ସାଗର ପ୍ରେମୀମାନେ, ଜୟପୁରର ଜଗନ୍ନାଥ ସାଗର ପ୍ରେମୀମାନେ, ଜଗନ୍ନାଥ ସାଗରକୁ ଯେଉଁମାନେ ଲାଇଫ୍ ଲାଇନ୍ ବୋଲି ଭାବନ୍ତି ଜୟପୁରର, ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, ପାଣ୍ଡିଆନ ସାର୍ ଆସି ଘୋଷଣା କଲେ। ଇଏ ସବୁ ପରେ ବି ତାକୁ ବାହାବା ନେବା ପାଇଁ ଏ ଭାଇ ଜଣକ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ରାଜନୈତିକ ଛଳନା କରିବା ତାଙ୍କର ଗୋଟେ ଅଭ୍ୟାସ। ଅତୀତରେ ଆମେ ଦେଖିଛୁ, ବୋରିଗୁମା ଠାରେ ଥିବା ବିହାରୀ ଭାଟିକୁ ବନ୍ଦ କରିଦେବା ବାହାନାରେ ଭଙ୍ଗା ରୁଜା କଲେ, ଜଳାପୋଡ଼ା କଲେ। ନିରୀହ ଆଦିବାସୀ ହରିଜନ ଲୋକ ସେଥିରେ ପୋଲିସ କେସ୍ରେ ପଡ଼ିଲେ। ଆଜି ପର୍ଯ୍ୟନ୍ତ ବି ସେ ପୋଲିସ କେସ୍ ଚାଲିଛି। ବିହାରୀ ଭାଟି ଯୋଉଠି ଅଛି ସେଇଠି ରହିଛି। ରାଜନୈତିକ ଛଳନା କରିବା ତାଙ୍କୁ ବହୁତ ଭଲ ଭାବେ ଜଣା। ଏବେ ବି ସେ ରାଜନୈତିକ ଛଳନା କରୁଛନ୍ତି। କାଳେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋରିଗୁମାବାସୀଙ୍କର ଇଚ୍ଛାକୁ ଆଖି ଆଗରେ ରଖି ଏନ୍ଏସି ଡିକ୍ଲେୟାର କରିଦେବେ ଏବଂ ସିଏ ରାଜନୈତିକ ଫାଇଦା ନେଇପାରିବେ ନାହିଁ, ସେଇଥିପାଇଁ ଇଏ ନାଟକବାଜି ସବୁ କରୁଛନ୍ତି। ତେଣୁ ବୋରିଗୁମାବାସୀ ୟାକୁ ଚିହ୍ନି ରଖନ୍ତୁ, ଏଭଳି ବ୍ୟକ୍ତିଙ୍କର ରାଜନୈତିକ ଛଳନାଠୁ ଦୂରେଇ ରୁହନ୍ତୁ। ମୁଁ ଭରସା ଦେବା ପାଇଁ ଚାହେଁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବଂ ବୋରିଗୁମାର ସାଧାରଣ ଜନତା ଭି.କେ. ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲେ ଏବଂ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଅପିଲ କରିଥିଲେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ସଭାପତି, ଚାମ୍ବର ଅଫ୍ କମର୍ସର ସଭାପତି ଏବଂ ଅନ୍ୟାନ୍ୟ ସମସ୍ତେ ନେତୃସ୍ଥାନୀୟ ବ୍ୟକ୍ତିମାନେ, ବୋରିଗୁମାର ନେତୃସ୍ଥାନୀୟ ବ୍ୟକ୍ତିମାନେ ସେମାନେ ଭି.କେ. ପାଣ୍ଡିଆନକୁ ମିଶିଥିଲେ। ଭି.କେ. ପାଣ୍ଡିଆନ ବି ପ୍ରତିଶ୍ରୁତି ଦେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ସେ ନିଶ୍ଚିନ୍ତ ରୂପେ ବୋରିଗୁମାକୁ ଏନ୍ଏସି କରେଇବେ। ଇଏ ଭରସା ଦେଇଥିଲେ ସେମାନଙ୍କୁ।